ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୋଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା, ଦୁଇ ଜଣ ସାଙ୍ଗ ବରଗଛ ତଳେ ବସିଛନ୍ତି, ଭଗବାନଙ୍କର ଦୋଷ, ଦୁର୍ଗୁଣ ଏବଂ ସୁଗୁଣ ଉପରେ ଆଲୋଚନା କରୁଛନ୍ତି। ପ୍ରଭୁଙ୍କର ସୁଗୁଣ କେତେ, ଦୁର୍ଗୁଣ କେତେ ଆଲୋଚନା କରୁଥାନ୍ତି, ଭୁଲ କେତେ, ଠିକ କେତେ, ପ୍ରଭୁ ସଂସାରରେ କ'ଣ କରିଛନ୍ତି ଏ ବିଷୟରେ ଆଲୋଚନା କରୁଥିଲେ। ତେଣୁ କହୁଥାନ୍ତି ଆଲୋଚନା କରୁ କରୁ, ଭାଇ ବରଗଛଟା ଏତେ ବଡ଼, ବକଟେ ବକଟେ ଫଳ ଦେଇଛନ୍ତି, ଏପଟେ କଖାରୁ ଲଟାଟିଏ ଉପରକୁ ଉଠିବାର ଶକ୍ତି ସାମର୍ଥ୍ୟ ତା ଭିତରେ ନାହିଁ, ଭୂଇଁରେ ମାଡ଼ିଛି, ଅନ୍ୟ ଆଶ୍ରାରେ ଉପରକୁ ମାଡ଼ୁଛି, କିନ୍ତୁ ତା ଦେହରେ ଏତେ ବଡ଼ ବଡ଼ ଫଳ ଦେଇଛନ୍ତି। 10 କିଲିଆ, 15 କିଲିଆ, 5 କିଲିଆ, ଏତେ ବଡ଼ ବଡ଼ କଖାରୁ ଫଳ। ଏରେ ଠିକ ଗଛ ଅନୁସାରେ ସିନା ସେଇଭଳି ଫଳ ଦେଇଥାନ୍ତେ, ବଡ଼ ବରଗଛଟା ଏତେ ବଡ଼, ଆଉ ତା ଫଳ ସେଇଭଳି ବଡ଼ ଦେଇଥାନ୍ତେ ସିନା। ଟିକେ ନ୍ୟାୟ ବୋଲି ବିଚାର ବୋଲି ଭଗବାନଙ୍କର ବୋଧେ କିଛି ନାହିଁ, ଏଇଠି ଟିକେ ଟିକେ ଭୁଲ କରିଦେଇଛନ୍ତି। ଆଉ ମୋ ଗୁରୁଦେବ ଏ କଥାକୁ ପ୍ରଜ୍ଞା ପୁରାଣ ଲେଖିଛନ୍ତି। ତେଣୁ ଏଇଭଳି ଭଗବାନଙ୍କ ଦୋଷ ବିଷୟରେ ଆଲୋଚନା କରୁଥିଲେ, ସୁଗୁଣ ଦୁର୍ଗୁଣ ଭିତରେ, ଭଲ ମନ୍ଦ ଭିତରେ, ଠିକ ଭୁଲ ବିଷୟରେ ଆଲୋଚନା କରୁଥିବା ଅବସ୍ଥାରେ ବରଗଛରୁ ଗୋଟେ ବର ଫଳଟେ ଉପରୁ ପଡ଼ିଲା ଜଣଙ୍କ ମୁଣ୍ଡ ଉପରେ। ଚଢ଼େଇଟା ଥଣ୍ଟ ମାରି ଦେଇଥିଲା ବରଫଳରେ, ଆଉ ସେ ବରଫଳଟା ତଳକୁ ଖସି ଜଣଙ୍କ ମୁଣ୍ଡ ଉପରେ ପଡ଼ି ତଳେ ଗଡ଼ିଗଲା। ଯେତେବେଳେ ଗଡ଼ିଗଲା ନା, ଯେଉଁ ଲୋକର ମୁଣ୍ଡ ଉପରେ ବରଫଳଟା ଗଡ଼ିଥିଲା, ସେ ବରଫଳଟାକୁ ଧରିଲା, ଧରିଥାଏ, ଗଛ ଉପରକୁ ଯାଉଥାଏ, ଏମିତି ଫଳଟାକୁ ଦେଖୁଥାଏ। ଆଉ ଜଣେ ତା ସାଙ୍ଗ ଯିଏ ବସିଥାଏ, ଇଏ କ'ଣ କରୁଛି, ବରଫଳଟାକୁ ଧରିକିରି ଏମିତି କ'ଣ ତାକୁ ଚାହୁଁଛୁ, ଗଛ ଉପରକୁ ଚାହୁଁଛୁ, ଇଏ କ'ଣ ମୋ ମୁହଁକୁ ଚାହୁଁଛି, କ'ଣ ହେଇଛି ତୋର? ଯେଉଁ ଲୋକର ମୁଣ୍ଡ ଉପରେ ବରଫଳଟି ପଡ଼ିଥିଲା, ବରଫଳଟାକୁ ଧରି କହିଲା, ଭାଇ ଏଇନା ଭଗବାନଙ୍କର ଭୁଲ ଠିକ ଦୁର୍ଗୁଣ ସୁଗୁଣ ବିଷୟରେ ଆମେ ଆଲୋଚନା କରୁଥିଲେ ନା? ନା ହଁ ନା କହୁଥିଲେ ନା ଭଗବାନ କିଛି କିଛି ଭୁଲ ତ୍ରୁଟି ବିଚ୍ୟୁତି ସଂସାର ସବୁ ରଖିଦେଇ ଯାଇଛନ୍ତି। ଏତେ ବଡ଼ ବରଗଛଟା ଦେଲେ, ସେଇ ଅନୁସାରେ ଫଳ ଦେଲେ ନାହିଁ, ବକଟେ ବକଟେ ଫଳ ଦେଇଛନ୍ତି। କି କଥା ଆଲୋଚନା କରୁଥିଲେ ନା? ନା ନାଇଁ ନାଇଁ, ଭଗବାନ କିଛି ଭୁଲ ସଂସାରରେ କରିନାହାନ୍ତି, ଯାହା କରିଛନ୍ତି ସଂସାରରେ ତାଙ୍କର ସୃଷ୍ଟିରେ ଇଏ ସବୁ ଯାକ ଠିକ, ଭୁଲ କରିନାହାନ୍ତି। ନା ମାନେ ଏମିତି କେତେ, ଏମିତି କ'ଣ ଗ୍ୟାରେଣ୍ଟି ସହିତ ତୁ କହିପାରୁଛୁ? କହିବିନି। ଆଉ ଜଣେ ସାଙ୍ଗ କହିଲା, କ'ଣ କହିବିନି? ଏରେ ଆମେ କହୁଥିଲେ କଖାରୁ ଲଟାଠି ଏତେ ବଡ଼ ବଡ଼ ଫଳ ଦେଇଛନ୍ତି, 5 କିଲେ, 10 କିଲେ, 15 କିଲେ, 20 କିଲେ ତାର ଓଜନ ଗୋଟେ କଖାରୁର। ବରଗଛଟା ଏତେ ବଡ଼ ମାନେ ତା ଦେହରେ ଫଳଟା ସେତିକି ଓଜନ ହେଇଥାନ୍ତା। କେତେ ଓଜନ ହେଇଥାନ୍ତା ଗଛ ଅନୁସାରେ ଫଳ? ନା ଅତି କମରେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲିଆ ବର ଫଳ ହେବା କଥା। ଏତେ ବଡ଼ ଗଛଟା ମାନେ ସେଇ ଅନୁସାରେ ଫଳ ହେବା କଥା। ନା ରେ ଭାଇ, ଇଏ ବର ଫଳଟିଏ ବକଟେଟା ମୋ ମୁଣ୍ଡ ଉପରେ ପଡ଼ିଗଲା, ମୁଁ ବଞ୍ଚିଛି, ତୋ ସହିତ କଥାବାର୍ତ୍ତା କରୁଛି। କିନ୍ତୁ ଯଦି ଇଏ 1.5 କୁଇଣ୍ଟାଲିଆ, 2 କୁଇଣ୍ଟାଲିଆ ବର ଫଳ ହେଇକି ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା, ଆଉ କ'ଣ ମୁଁ ବଞ୍ଚିଥାନ୍ତି?
ସିଆରାମ କି ଜୟ ହେଇଯାଇଥାନ୍ତା, ମରିଯାଇଥାନ୍ତେ ମୁଁ। ତେଣୁ ଏ ସଂସାରରେ ସୃଷ୍ଟିରେ ଭଗବାନ କିଛି ଭୁଲ କରିନାହାନ୍ତି, ସବୁଯାକ ଠିକ କରିଛନ୍ତି, ଭୁଲ କିଛି ନାହିଁ। ନ୍ୟାୟର ପୂଜାରୀ, ସତ୍ୟର ପୂଜା ପଣ୍ଡା ପ୍ରଭୁ ଈଶ୍ୱର ହେଉଛନ୍ତି କ'ଣ ନା ନ୍ୟାୟକାରୀ। ଆମେ ଈଶ୍ୱରଙ୍କୁ ନ୍ୟାୟକାରୀ ମନେକରି ତାଙ୍କର ଅନୁଶାସନକୁ ନିଜ ଜୀବନରେ ଅନୁଶୀଳନ କରିବା ଦରକାର, ପାଳନ କରିବା ଦରକାର। ଈଶ୍ୱରଙ୍କୁ ନ୍ୟାୟକାରୀ ସିଏ, ତାଙ୍କର ନ୍ୟାୟ ରହିଛି, ତାଙ୍କର ନ୍ୟାୟକୁ ଈଶ୍ୱରୀୟ ନ୍ୟାୟ ମୋ ଗୁରୁଦେବ ଲେଖିଛନ୍ତି, ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଯେ କ'ଣ ନା ଈଶ୍ୱରୀୟ ନ୍ୟାୟ ବୋଲି ଗୋଟେ ବହି, ଭଗବାନଙ୍କର ନ୍ୟାୟ କ'ଣ କିଛି ଭୁଲ ନାହିଁ, ତ୍ରୁଟି ନାହିଁ, ସବୁ ଠିକ କରିଛନ୍ତି। ନୁହେଁ ସଂସାରରେ ସବୁ ଠିକ କରିଛନ୍ତି। ଦୁର୍ଯ୍ୟୋଧନକୁ ପ୍ରଭୁ କହିଲେ, ରେ ଦୁର୍ଯ୍ୟୋଧନ, ତୁ କାହିଁକି ଏଭଳି ଭୁଲ କରୁଛୁ? ଅଧର୍ମ କଲେ କ'ଣ ତୁ କ'ଣ ଜାଣିନାହୁଁ? ଅଧର୍ମର ପରିଣାମ କ'ଣ ତୁ କ'ଣ ଜାଣିନାହୁଁ? ଅଧର୍ମ ବାଟରେ ଯାଉଛୁ, ଅନୀତି ବାଟରେ ଯାଉଛୁ, ପାପ କରୁଛୁ, ଭୁଲ କରୁଛୁ, ତା ଭୁଲ ଉପରେ ପଶ୍ଚାତାପ ନାହିଁ, ଅନୁଚିନ୍ତା ନାହିଁ, ଅଧର୍ମ କରୁଛୁ, କାହିଁକି ଏମିତି କରୁଛୁ? ଏ ଶରୀର ଦିନେ ମରିବ ନା, ଏ ଶରୀର ଦିନେ ଜୁଇରେ ଜଳିବ ନା, ପୋଡ଼ା ହେବ ନା, ଏ ଶରୀର ପଞ୍ଚଭୂତର ଶରୀର ପଞ୍ଚଭୂତରେ ମିଶିଯିବ। ତେଣୁ କାହିଁକି ଏମିତି ଭୁଲ କରୁଛୁ, ଅପରାଧ କରୁଛୁ, ପାପ କରୁଛୁ, ଅଧର୍ମ କରୁଛୁ, କାହିଁକି ଏମିତି କରୁଛୁ? ପାଣ୍ଡବମାନଙ୍କୁ ଟିକେ ଜାଗା ଦଉନାହୁଁ, ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲାଣି, ଏ ଦୁର୍ଯ୍ୟୋଧନ କାହିଁକି ଏମିତି କରୁଛୁ? କାହିଁକି ଅଧର୍ମ ଅନୀତି ପାପ କଲେ ତାର ପରିଣାମ କେତେ ଭୟାବହ ତୁ କ'ଣ ଜାଣିନୁ? ଏ ରାବଣ ଭଳି ବ୍ରାହ୍ମଣ ପୁତ୍ର, ବିଶ୍ରବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର ରାବଣ ବ୍ରହ୍ମଜ୍ଞାନୀ ହେଇ ମଧ୍ୟ ଏଭଳି ପାପକର୍ମ କଲା ବୋଲି, ଭୁଲ କାମ କଲା ବୋଲି ବିନାଶ ହେଇଛି, ମରିଛି ସେ, ତୁ କ'ଣ ଜାଣିନୁ? ତ୍ରେତା ଯୁଗର ଇତିହାସ ତୁ ଏକ ପୁରାଣ କଣ ତୁ ଜାଣିନାହୁଁ? ଦୁର୍ଯ୍ୟୋଧନ କଲା ମାନେ ନା ଅଧର୍ମ କଲେ ହିଁ ତାର ପରିଣାମ ହେଇ ରାବଣ ଭଳିଆ ମରିବୁ, ବିନାଶ ହବ ତୋର। କିନ୍ତୁ ଧର୍ମ କଲେ, ଧର୍ମ ବାଟରେ ଗଲେ, ନୀତି ବାଟରେ ଗଲେ, ନ୍ୟାୟ ବାଟରେ ଗଲେ, ଆଉ ତାର ଫଳ ତ ମୁହଁରେ କହିହେବ ନାହିଁ। ତେଣୁ ସେଇଭଳି ଗଲା ପରେ ଜାଣିପାରିବା, ମରିଗଲା ପରେ ଜାଣିପାରିବା ଆମେ ଯେଉଁ ଧର୍ମ ପୁଣ୍ୟ ଭଲ କାମ କରିଦେଇକି ଆସିଛି ତାର ପରିଣାମ କ'ଣ, ତାର ଫଳ କ'ଣ, ମରିଗଲା ପରେ ଜାଣିବା। ବଞ୍ଚିଥିଲା ଅବସ୍ଥାରେ ଦୁନିଆ କୋଉ ଭଲ ମଣିଷକୁ ପ୍ରଶଂସା କରିନି? ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଭଲ ଲୋକଟି ବଞ୍ଚିଥିଲା ବେଳେ ଯେତେ ଭଲ କାମ କରିଥାଉ ନା କାହିଁକି, ଯେତେ ମହତ କର୍ମ କରିଥାଉ ନା କାହିଁକି, ଯେତେ ପରୋପକାର କରିଥାଉ, ଯେତେ ଧର୍ମ କାର୍ଯ୍ୟ କରିଥାଉ, ବଞ୍ଚିଥିଲା ବେଳେ ହୁଏତ ଲୋକ ତାକୁ ସେତେ ଜାଣିପାରନ୍ତେ ନାହିଁ, ସେତେ ତାର ଆଦର କରନ୍ତେ ନାହିଁ, ସେତେ ତାକୁ ସମ୍ମାନ କରନ୍ତେ ନାହିଁ। କିନ୍ତୁ କେତେବେଳେ କରନ୍ତି ନା ମରିଗଲା ପରେ। ମରିଗଲା ପରେ ଦୁର୍ନାମ ଏବଂ ସୁନାମ ଯାହା ବ୍ୟକ୍ତି କରିକି ଯାଇଥିବ ଏ ଦୁନିଆରେ ବଞ୍ଚିଥିଲା ବେଳେ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳ। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ କଥା, ମରିଗଲା ପରେ ମଣିଷର କର୍ମ ସୁଗୁଣ ଦୁର୍ଗୁଣ ଭାବରେ ସେ ବାସିକି ଫଟେଇବ, ସେ ବାସିବ। ଯଦି ସୁଗୁଣ କରିଥିବ ଭଲ ବାସନା ଆସିବ। ଲୋକମାନେ କେତେ ଆଖିରୁ ଲୁହ ଗଡ଼େଇ ଦଉଥିବେ, କାନ୍ଦୁଥିବେ, ଆହା ଚାଲିଗଲେ ଗୋଟେ ପୁଣ୍ୟବନ୍ତ ଲୋକ, ଧର୍ମବନ୍ତ ଲୋକ ଚାଲିଗଲେ ଏ ସଂସାର। ଆହା, ସମସ୍ତେ ଆପଣଙ୍କର ଯେଉଁ କ'ଣ ନା ଚାଲିବ ଯାତ୍ରା, ଶେଷ ଯାତ୍ରା ଯେତେବେଳେ ଆପଣଙ୍କର ହବ, ଶବଯାତ୍ରା ଯେତେବେଳେ ଆପଣଙ୍କର ହବ, ସେତେବେଳେ ଲୋକଙ୍କ ଆଖିରୁ ଲୁହ ଗଡ଼ି ପଡ଼ିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହା କଲେ ତୋତେ ଭାବିବ ଦୁନିଆ, ତାହା ଯାଉ ଥାରେ କରି, ମରିଗଲେ ତୁହି ସରବେ କାନ୍ଦିବେ ନୟନ ବୁହାଇ ବାରି। ଯାହା କଲେ ତୋତେ ଭାବିବ ଦୁନିଆ, ତାହା ଯାଉଥାରେ କରି। ଯାହା କଲେ ଦୁନିଆ ତୋତେ ମନେ ରଖିବ, ତୁ ସେଭଳି କର୍ମ ଦୁନିଆରେ କରିକି ଯା ରେ କଳିଯୁଗର ମଣିଷ।
ମରିଗଲେ ତୁହି ସରବେ କାନ୍ଦିବେ ନୟନ ବୁହାଇବାରି। ମରିଗଲେ କେବଳ ତୋ ସ୍ତ୍ରୀ କାନ୍ଦିବ ନାହିଁ, କେବଳ ତୋ ପିଲାମାନେ କାନ୍ଦିବେ ନାହିଁ, ତୋର ଭାଇ ବନ୍ଧୁ କୁଟୁମ୍ବ କେବଳ ଯେ କାନ୍ଦିବେ ତା ନୁହଁ, ସରବେ କାନ୍ଦିବେ। ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ପଡ଼ିବ। କେତେ ପୁଣ୍ୟବନ୍ତ ଲୋକ ନଥିଲେ, କେତେ ଧର୍ମବନ୍ତ ଲୋକ ନଥିଲେ, କେତେ ନ୍ୟାୟବନ୍ତ ଲୋକ ନଥିଲେ, କେତେ ଗରିବ ଝିଅକୁ ବାହା ଦେଇଛନ୍ତି ଏ ହାତରେ, ତାଙ୍କ ହାତରେ, କେତେ ପାଠ ପଢ଼ି ପାରୁନଥିବା ପିଲାଙ୍କୁ ପାଠ ପଢ଼େଇଛନ୍ତି ଅର୍ଥଦାନ କରିକି। ଏଇଭଳି ଆମେ ମରିଗଲା ପରେ ଦୁନିଆ ଆମକୁ ମନେ ପକେଇବ। କାହିଁକି ମନେ ପକେଇବ? ଆମର ସୁଗୁଣ ଦୁର୍ଗୁଣକୁ, ବୁଝିଲେ? ଭଲ କର୍ମ ଯଦି କରିଥିବା ତାହେଲେ ସେ ବାସିବ ଲୋକମାନଙ୍କୁ, ଲୋକେ ମନେ ରଖିବେ, ମନେ ପକେଇବେ। ଯଦି ଖରାପ କର୍ମ କରିଥିବା ଲୋକ ଭୁଲିଯିବେ, ମରିଗଲା ପରେ ଆଉ ମନେ ପକେଇବେ ନାହିଁ, ବୁଝିଲେ? ତେଣୁ ଦୁନିଆରେ ମହାପୁରୁଷମାନେ କହୁଛନ୍ତି, ବାବୁରେ, ସୁନାମ ଦୁର୍ନାମ ଆକାରରେ ଆମର ଭଲ ଖରାପ କର୍ମ ସମାଜରେ ବାସି ଉଠେ, କରିଥିବା କର୍ମ ବାସି ଉଠେ ଦୁନିଆ। ତେଣୁ ସେଇଥିପାଇଁ ଆସିଲା ବେଳେ ତୁ ଏକା ଆସିଥିଲୁ, ଗଲା ବେଳେ ଯିବୁ ଏକା, କେହି ତୋ ସଙ୍ଗରେ ଜଣକେ ନ ଯିବେ, ଧର୍ମ ଥିଲେ ହେବା ସଖା। ସାଙ୍ଗରେ ତୋର କେହି ଯିବେ ନାହିଁ, ତୋ ପରିବାର, ସ୍ତ୍ରୀ, ପିଲା ଛୁଆ କେବଳ କାନ୍ଦିବେ ନାହିଁ, ସାରା ଦୁନିଆ ତୋ ପାଇଁ କାନ୍ଦିବ, ଆଖିରୁ ଲୁହ ଗଡ଼ିବରେ ଧନ ରେ ବାବୁ। ଦୁନିଆରେ ସେଭଳି କିଛି କର୍ମ କରିକି ଯା, ସେଭଳି କିଛି ଭଲ କାମ କରିଦେଇକି ଯା। ସୁନାମ ଦୁର୍ନାମ ଆକାରରେ ତା ସଂସାର ଲୋକଙ୍କୁ ବାସିବ। ତେଣୁ ସେଇଥିପାଇଁ ଦୁନିଆରେ ଭଲ କର୍ମ କରିଯା, ସତ୍କର୍ମ କରିଯା, ପୁଣ୍ୟ କର୍ମ କରିଯା, ଯାହା କଲେ ଦୁନିଆ ଆମକୁ ମନେ ରଖିବ। ତେଣୁ ଈଶ୍ୱରୀୟ ବ୍ୟବସ୍ଥା ଏଇଭଳି। ଦୁର୍ଯ୍ୟୋଧନକୁ କହିଲେ ପ୍ରଭୁ, ରେ ଦୁର୍ଯ୍ୟୋଧନ, ତୋର ବାସି ଉଠିବ ମରିଗଲା ପରେ ଦୁନିଆ ତୋର କ'ଣ ପ୍ରଶଂସା କରିବ, ନିନ୍ଦା ଗାଇବନି? ଭଲ କାମ କରୁନୁ, ଧର୍ମ ବାଟରେ ଯାଉନୁ, ନୀତି ବାଟରେ ଯାଉନୁ, ସତ୍ୟ ପଥରେ ଯାଉନୁ, ନ୍ୟାୟ ପଥରେ ଯାଉନୁ, ଈଶ୍ୱର ଭକ୍ତି ଭିତରେ ରଖ। ଇଏ ଭଲ କାମ ନ କରି, ପୁଣ୍ୟକର୍ମ ନ କରି, ଧର୍ମ ନୁହଁ ଅଧର୍ମର ତୁ ପ୍ରଚାର କରୁଛୁ, ନୀତି ବାଟରେ ନ ଯାଇ ଅନୀତି ବାଟରେ ଯାଉଛୁ, ଅନ୍ୟାୟ ବାଟରେ ଯାଉଛୁ, ଅଧର୍ମ ବାଟରେ ଯାଉଛୁ। ରେ ଦୁର୍ଯ୍ୟୋଧନ, ତୁ କ'ଣ ଜାଣିନାହୁଁ ତାର ପରିଣାମ କ'ଣ? ଭଲ କଲେ ତାର କି ପୁଣ୍ୟ ଅଛି କ'ଣ ଜାଣିନାହୁଁ? ଦୁର୍ଯ୍ୟୋଧନକୁ ଏତିକି କଥା ଯେତେବେଳେ ପ୍ରଭୁ ଗୋବିନ୍ଦ କହିଛନ୍ତି, ଦୁର୍ଯ୍ୟୋଧନ କହିଲା, ହେ କୃଷ୍ଣ, ଆପଣ ମୋତେ ଉପଦେଶ ଦଉଛନ୍ତି, ଆପଣ ମୋତେ ବୁଝଉଛନ୍ତି ଯେ କାହିଁକି ମୁଁ ଅଧର୍ମ ବାଟରେ ଯାଉଛି, ଧର୍ମ ବାଟରେ ନ ଯାଇ, କାହିଁକି ଅଧର୍ମ କର୍ମ କରୁଛି, ଧର୍ମ କାର୍ଯ୍ୟ ନ କରି, କାହିଁକି ଅନୀତି କରୁଛି, ନୀତି କର୍ମ ବାଟରେ ନ ଯାଇକିରି, ପାପ କାହିଁ କରୁଛି, ପୁଣ୍ୟ ବାଟରେ ନ ଯାଇକିରି, ଏଇ କଥା ଆପଣ ମୋତେ ପ୍ରଶ୍ନ କରୁଛନ୍ତି ନା? ହେ ଗୋବିନ୍ଦ, ହେ କୃଷ୍ଣ, ଆପଣ କହୁଛନ୍ତି ମୁଁ କରୁଛି ସବୁ ନା? ତୁ ନେତା ଆଉ କି ନା? ନା ନା ପ୍ରଭୁ, ଏସବୁ ମୋ ଦ୍ୱାରା ଯଦି ଆପଣ ଭାବୁଛନ୍ତି, ଆପଣଙ୍କ ନାଁ ଗୋବିନ୍ଦ ନା, ଆପଣ ଗୋବିନ୍ଦ ନା, ଆପଣ ଗୋବିନ୍ଦ ହେଲେ ମୋର ନାମ ହେଉଛି ମାନ ଗୋବିନ୍ଦ। ଆପଣ ଗୋବିନ୍ଦ, ମୁଁ ହେଉଛି ମାନ ଗୋବିନ୍ଦ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ମୋ ଦ୍ୱାରା ଏ ଭୁଲ ପାପ ଅଧର୍ମ ହେଉଛି, ମୁଁ କରୁନି। ଆଉ ନା ଆପଣ ନିଜେ ଭାଗବତରେ କହିଥିଲେ ନା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କହିଥିଲା ନା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୁଁ ହିଁ ସବୁ କରୁଛି। ଆପଣ ପୁଣି ଆହୁରି କହିଛନ୍ତି, ହେ ଗୋବିନ୍ଦ, ଆପଣ କହିଛନ୍ତି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଗୋଟେ ପିମ୍ପୁଡ଼ି ଠାରେ, ଗୋଟେ ଜନ୍ଦା ଠାରେ, ଗୋଟେ କୁକୁର ଠାରେ, ଗୋଟେ ବିଲେଇ ଠାରେ, ଗୋଟେ ବାଘ ଠାରେ, ଗୋଟେ ମୂଷା ଠାରେ, ଗୋଟେ ଇତର ପ୍ରାଣୀ ଠାରେ, ମନୁଷ୍ୟ ଠାରେ, ଏ ସବୁଠାରେ ଆପଣଙ୍କର ଅସ୍ତିତ୍ୱ ରହିଛି ନାଇଁ? ଆପଣ ନିଜେ କହିଛନ୍ତି ନା ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଧିକାର, ସକଳ ଘଟରେ ଘଟ ଘଟ କିଏ ରାମ, ସକଳ ଘଟରେ ପୁରା ଆପଣ ଅଛନ୍ତି, ନାରାୟଣ ଅଛନ୍ତି। ଯଦି ସକଳ ଘଟରେ ଅଛନ୍ତି, ଜନ୍ଦା ଠାରେ, ପିମ୍ପୁଡ଼ି ଠାରେ, ଗାଈ ଠାରେ, ଛେଳି ଠାରେ, ମେଣ୍ଢି ଠାରେ, ବାଘ ଠାରେ, ବିଲେଇ ଠାରେ, ମଣିଷ ଠାରେ, ସବୁଠାରେ ବି ଯଦି ଆପଣ ଅଛନ୍ତି ସମସ୍ତଙ୍କ ଦେହରେ, ଆଉ ମୋ ଦେହରେ ଆପଣ ଅଛନ୍ତି। ହେ ଗୋବିନ୍ଦ, ହେ କୃଷ୍ଣ, ଆପଣ ମୋ ଦେହରେ ଅଛନ୍ତି ନା ନାହିଁ କୁହନ୍ତୁ ପ୍ରଥମେ। ଗୋବିନ୍ଦ କହିଲେ, ବାବୁରେ ମୁଁ ଅଛି, ତୋ ଭିତରେ ମୁଁ ଅଛି ରେ ଧନ, ତୋ ତହିଁ ଦେଖ ମୁଁ ଦେ ହୋଇଛି, ମୋହ ତହିଁ ଦେଖ ତୁଇ, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ତୋହ ତହିଁ ଦେଖ ମୁଁ ଦେ ହୋଇଛି, ମୋହ ତହିଁ ଦେଖ ତୁଇ। ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ। ତେଣୁ ତୋ ଭିତରେ ମୁଁ ଅଛି ରେ ବାପା, ରେ ଦୁର୍ଯ୍ୟୋଧନ, ମୁଁ ଯଦି ପିମ୍ପୁଡ଼ି ଠାରେ ଅଛି, ଜନ୍ଦା ଠାରେ ଅଛି, ଗାଈ ଠାରେ ଅଛି, ଛେଳି ଠାରେ ଅଛି, ମେଣ୍ଢା ଠାରେ ଅଛି, ଆଉ ତୋ ଭିତରେ ମଧ୍ୟ ମୁଁ ଅଛି। ନା ଆପଣ ନିଜ ମୁହଁରେ କହୁଛନ୍ତି ନା ନିଜ ମୁହଁରେ କହୁନି, ଆଉ କିଏ କହୁଛନ୍ତି? ନା ଠିକ କହୁଛନ୍ତି ନା? ହଁ, ତୋ ଠାରେ ମୁଁ ମଧ୍ୟ ଅଛି। ନା ଯଦି ହେ ଗୋବିନ୍ଦ ଆପଣ ମୋ ଦୁର୍ଯ୍ୟୋଧନ କହୁଛି, ହେ କୃଷ୍ଣ, ଯଦି ଆପଣ ମୋ ଭିତରେ ଅଛନ୍ତି ତାହେଲେ କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନିଜେ କହିଛନ୍ତି କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆପଣଙ୍କର ବିନା ଆଜ୍ଞାରେ ଗଛର ପତ୍ରଟି ହଲନ୍ତି ନାହିଁ ହେ କୃଷ୍ଣ। ଆପଣଙ୍କର ବିନା ଆଜ୍ଞାରେ ଦିନରାତ୍ର ହୁଏ ନାହିଁ। ଆପଣଙ୍କର ବିନା ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୁଅନ୍ତି ନାହିଁ। ଆପଣଙ୍କର ବିନା ଆଜ୍ଞାରେ ଗଛରେ ପତ୍ର ମଧ୍ୟ କଣ ନାହିଁ। ଆପଣଙ୍କର ବିନା ଆଜ୍ଞାରେ କିଛି ହୁଏ ନାହିଁ ହେ ଗୋବିନ୍ଦ, ଆପଣଙ୍କର ବିନା ଆଜ୍ଞାରେ। ନା ହଁ, ସତ ତ, ମୋ ବିନା ଆଜ୍ଞାରେ କିଛି ହୁଏ ନାହିଁ, ସୃଷ୍ଟିର ପାଳନ କରିଥା ମୁଁ। ନା ଯଦି କିଛି ହୁଏ ନାହିଁ ହେ କୃଷ୍ଣ, ମୁଁ କ'ଣ ପାପ କଲି, ମୁଁ କ'ଣ ଅଧର୍ମ କଲି, ମୁଁ କ'ଣ ଅନ୍ୟାୟ କଲି ବୋଲି କହୁଛନ୍ତି, ମୁଁ କ'ଣ ଅନୀତି କର୍ମ କରିଛି ବୋଲି ଆପଣ କହୁଛନ୍ତି? ଇରେ ମୁଁ କିଛି କରିନି ହେ ଗୋବିନ୍ଦ। ନା ଆଉ ନା ଆପଣ ମୋ ଭିତରେ ପରା ଅଛନ୍ତି? ନା ହଁ ଅଛି। ନା ଆପଣ ଯଦି ଅଛନ୍ତି, ଆପଣଙ୍କର ଯଦି କେତେବେଳେ ଇଚ୍ଛା ହେଉଛି ମୋ ଦ୍ୱାରା ଅଧର୍ମ କରିଦେଉଛନ୍ତି, ମୁଁ କରୁନାହିଁ। ଆପଣଙ୍କର ଯଦି କେତେବେଳେ ଇଚ୍ଛା ହେଉଛି ମୋ ଦ୍ୱାରା ପାପ କରିଦେଉଛନ୍ତି। ଆପଣଙ୍କ ଯଦି କେତେବେଳେ ଇଚ୍ଛା ହେଉଛି ମୋ ଦ୍ୱାରା ଅନୀତି କରିଦେଉଛନ୍ତି, ମୋ ଭିତରେ ଖରାପ ପ୍ରବୃତ୍ତି ଜାତ କରିଦେଉଛନ୍ତି, ହଁ ମୋତେ କ୍ରୋଧୀ ରାଗି କରିଦେଉଛନ୍ତି। ତେଣୁ ହେ ଗୋବିନ୍ଦ, ମୁଁ କିଛି କରୁନାହିଁ, କରି କରାଉଥାଏ ଥାଉ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ, ତୁ ହିଁ ସବୁ କରୁଛୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଭଗବାନ କହିଲେ ଦୁର୍ଯ୍ୟୋଧନ ଏଇଭଳି ଯୁକ୍ତି କରୁଛୁ ନା? ହଁ ବାପାରେ, ଇଏ ହେଉଛି ଗଳିବା ବାଟ, ଇଏ ହେଉଛି ଗଳିବା ବାଟ। ଇରେ ମେନ୍ ଗେଟ୍ ଗୋଟେ ଅଛି, ସେପଟେ ନ ଯାଇକିରି ଗଳିକିରି ପଛପଟେ ଯିବା, ଇଏ ସେଇଭଳିଆ ବାଟ। କି କଥା, ମୁଁ କିଛି କରୁନାହିଁ ରେ ଧନ, ମୁଁ କାହାକୁ ସୁଖ ଦିଏ ନାହିଁ, ମୁଁ କାହାକୁ ଦୁଃଖ ଦିଏ ନାହିଁ। କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି, ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ। କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି, ନିଜ କର୍ମ ଫଳ ପାଇଁ ପ୍ରାଣୀ ନିଜେ ଦାୟୀ। ଯିଏ ଯେଭଳି କର୍ମ କରିବ ସେ ସେଇ ଅନୁସାରେ ଫଳ ପାଇବ। ଯିଏ ସି କରନି ବେଶୀ ଫଲ, ଆଜ ନାହିଁ ତ ନିଶ୍ଚିତ କଲ। ଯେମିତିଆ କର୍ମ କରିବା ତା ଫଳ ଆଜି ନୁହେଁ ତା ଆସନ୍ତା କାଲିକି ଭୋଗିବାକୁ ପଡ଼ିବ। ଏ ଜନ୍ମ ନୁହେଁ ତ ୟା ପରଜନ୍ମରେ ଭୋଗିବାକୁ ପଡ଼ିବ, ଜନ୍ମ ଜନ୍ମାନ୍ତର ଭୋଗିବାକୁ ପଡ଼ିବ। ଇଏ ହେଉଛି କର୍ମ ଫଳର ବିରାଟ ସିଦ୍ଧାନ୍ତ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦୁର୍ଯ୍ୟୋଧନ କହିଲା ନାଇଁ ନାଇଁ, ମୁଁ କିଛି କରିନି, ଆପଣ ମୋ ଦ୍ୱାରା କରୁଛନ୍ତି, ଆପଣ ମୋ ଦ୍ୱାରା ପାପ କରୁଛନ୍ତି, ଆପଣ ମୋ ଦ୍ୱାରା ଅଧର୍ମ କରୁଛନ୍ତି, ମୁଁ କ'ଣ କଲି? ଭଗବାନ କହିଲେ ବାବୁରେ ଏଭଳି ଯୁକ୍ତି ତୁ କରୁଛୁ ନା? ହଁ ନା ଦେଖ, ବର୍ଷା ବର୍ଷୁଥିବ, ବର୍ଷା ବର୍ଷୁଛି, ଏ ବର୍ଷାଟା ସମସ୍ତଙ୍କ ପାଇଁ ସମାନ। ଗୋଟେ କିଆରୀରେ ଗୋଟେ ବିଲରେ ଗୋଟେ ଚାଷୀଟି ସେ କାକୁଡ଼ି ଲଗେଇଛି, ସେ କଲରା ଲଗେଇଛି, ସେ ଭେଣ୍ଡି ଲଗେଇଛି, ସେ ମକା ଲଗେଇଛି, ସେ ଆଖୁ ଲଗେଇଛି। ବିଭିନ୍ନ ପ୍ରକାର ପରିବା ଗୋଟେ ଚାଷୀଟି ତା କ୍ଷେତରେ କରିଛି। ବର୍ଷା ଯେତେବେଳେ ହେଉଛି, ବର୍ଷା ପାଣି ଆଉ କ'ଣ ନା ସବୁଆଡ଼କୁ ଯାଉଛି। ଆଖୁ କିଆରିକି ବର୍ଷା ପାଣି ମାଡ଼ୁଛି ତ, କଲରା କିଆରିକି ବର୍ଷା ପାଣି ମାଡ଼ୁଛି, ବା ସେଇଭଳି କ'ଣ ନା ସବୁ ଜାଗାକୁ ଏ ବର୍ଷା ପାଣି ଗଡ଼ୁଛି। କିନ୍ତୁ କେବେ ଭାବିଛନ୍ତି ସମସ୍ତଙ୍କ ପାଇଁ ବର୍ଷା ପାଣିଟି ସମାନ? କଲରା ପାଇଁ, କାକୁଡ଼ି ପାଇଁ, ଜହ୍ନି ପାଇଁ, ବାଇଗଣ ପାଇଁ, ଆଖୁ ପାଇଁ ଏଇ ବର୍ଷା ପାଣିଟା ସମସ୍ତଙ୍କ ପାଇଁ ସମାନ। କିନ୍ତୁ କଲରା ପିତା ଲାଗୁଛି। ମାଟି ଏବଂ ପାଣି କଲରାକୁ ଯେତିକି ସାର, କଲରା ତାଠୁ ଯେତିକି ନେଉଛି, ବାଇଗଣ ନେଉଛି, ପୋଟଳ ନେଉଛି, ବା ସେଇଭଳି ଆଖୁ ନେଉଛି, ସମାନ ଭାବରେ ନେଲେ ସୁଦ୍ଧା କିନ୍ତୁ ଏମାନଙ୍କର ସ୍ୱଭାବ ଅଲଗା ଅଲଗା ନୁହଁ। ସ୍ୱଭାବ କହିଲେ କଲରା ଖାଇଲେ ପିତା ଲାଗିବ, ସେ କ'ଣ କାକୁଡ଼ି ଭଳିଆ ଲାଗିବ ନା? ଆଖୁ ଖାଇଲେ ମିଠା ଲାଗିବ, ସେ କଲରା ଭଳି ପିତା ଲାଗିବ ନାହିଁ। ଚିନ୍ତା କରନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମାନେ। ତେଣୁ କଲରା ହେଉ ବା ଆଖୁ ହେଉ ବା ଯାହା ବି ହେଉ, ସେଇ ବର୍ଷା ପାଣି ସମସ୍ତଙ୍କ ପାଖକୁ ସମାନ ଭାବରେ ଯାଉ ସୁଦ୍ଧା କିଏ ପିତା, କିଏ ମିଠା, କିଏ ଖଟା। ତେନ୍ତୁଳି ଖଟା ହେଉଛି, ଆମ୍ବ ଖଟା ହେଉଛି। କାହିଁକି ନା ଏଠି ପାଣିର କିଛି ବର୍ଷା ପାଣିର ଦୋଷ ନୁହେଁ, ଏଠି ହେଉଛି କ'ଣ ନା ତାଙ୍କର ବୀଜରେ, ଅର୍ଥାତ୍ ମଞ୍ଜିର ଦୋଷ। ସେ ମଞ୍ଜିର ଦୋଷ, ତା ଗୁଣକୁ ସେ ଛାଡ଼ି ପାରୁନାହିଁ, ତାର ଯେଉଁ ଗୁଣ ତାକୁ ସେ ଛାଡ଼ି ପାରୁନାହିଁ। ଦୁର୍ଯ୍ୟୋଧନ ସେଇ କଥା କହିଲେ, ମୁଁ ହେଉଛି ବର୍ଷା ପାଣି ଭଳି, ଯିଏ ଯେଉଁ ବାଟରେ ଯାହା ପାଖକୁ ଯିବ ସେ ପିତା ଲାଗିବ କି ଖଟା ଲାଗିବ କି ମିଠା ଲାଗିବ। ନିଜର ସ୍ୱଭାବଗତ ଗୁଣକୁ ପରିବର୍ତ୍ତନ କର। ନିଜର କୁସ୍ୱଭାବ ଯଦି ଅଛି ତାକୁ ଦୂରୀଭୂତ କରି ସୁସ୍ୱଭାବ ତା ଦେହରେ ଦେବା, ଯାହାଫଳରେ କି ମରିଗଲା ପରେ ଦୁନିଆ ଆମକୁ ମନେ ରଖିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ, ଏତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ସାରିବା, କଥାବସ୍ତୁକୁ ସାରିବା। ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା। ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣଙ୍କ ଘରେ ଯଦି ଗୋଟିଏ ପଦାର୍ଥ ଥିବ, ଗୋଟେ ଜିନିଷ ଯଦି ଥିବ, ତାକୁ ଆପଣ କ'ଣ କରିବେ ନା ଯଦି ଆପଣ ଯାଉଛନ୍ତି କୋଉଠିକି ନା ଗୋଟେ ଶତ୍ରୁ ନିକଟକୁ ଯାଉଛନ୍ତି, ଯାଇଛନ୍ତି ଗୋଟେ, ସିଏ ଆପଣଙ୍କର ଶତ୍ରୁ, 10 ବର୍ଷ ହେଲାଣି ଆପଣ ତା ସାଙ୍ଗେ ପଡ଼ିବେ, କଳିକଜିଆ ଝଗଡ଼ା ହେଇକି ଜମିବାଡ଼ି ଗଣ୍ଡଗୋଳ ହେଇକିରି ସିଏ ଆପଣଙ୍କ ସହିତ ତାର ମନାନ୍ତର ହେଇଯାଇଛି। କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ଝିଅ ବାହାଘର, ଯେହେତୁ ବନ୍ଧୁ 10 ବର୍ଷ ହେଲାଣି ଆପଣଙ୍କ ଘରେ କୌଣସି ପୁନେଇ ପର୍ବ କି କୌଣସି ଝିଅ ବାହାଘର ସାଗର ହେଇନଥିଲା, 10 ବର୍ଷ ହେଲାଣି କଳି ହେଇଥିଲା ଯେ ମନେକର ଯେଉଁ ଦଇବା ସିଏ ଆପଣଙ୍କର ଜ୍ୱାଇଁ ଘର ହେଇଥିବ, ଆପଣ ହେଉଛନ୍ତି ଶ୍ୱଶୁର, ବଡ଼ ଝିଅକୁ ବାହାଘର କରିଦେଇଛନ୍ତି, ସାନ ଝିଅ ବାହାଘରରେ ଆପଣ ଯାଇଛନ୍ତି ଜ୍ୱାଇଁ ନିମନ୍ତ୍ରଣ କରିବାକୁ, କିନ୍ତୁ କୌଣସି କାରଣବଶତଃ ଆପଣଙ୍କ ଜ୍ୱାଇଁ ସହିତ ମତାନ୍ତର ହେଇଛି, ମନାନ୍ତର ହେଇଛି, ଆଉ ପଡ଼ୁନି ମୋତେ ଝଗଡ଼ାଝାଟି ହେଇକରି, ଝିଅ ବି ବଡ଼ ଝିଅ ଆପଣଙ୍କ ଘରକୁ ଆସିବନି, ଆସିପାରୁନି। ତେଣୁ ସେ କ୍ଷେତ୍ରରେ ଆପଣ କରିବେ କ'ଣ? ଯାଉଛନ୍ତି ବନ୍ଧୁ ନିମନ୍ତ୍ରଣ କରିବା ପାଇଁ, ଗୁଆ ଦେବା ପାଇଁ, ସେ ଜ୍ୱାଇଁ ଆପଣଙ୍କ ରାଗିକି ଅଛି, ସେଥିପାଇଁ ଆପଣ ତା ଘର ମାଡ଼ି ନାହାନ୍ତି, କିନ୍ତୁ ଆଜି ସାନ ଝିଅ ବାହାଘର ଯିବାକୁ ପଡ଼ିବ। କରିବେ କ'ଣ? କେତେକ ଜାଗାରେ ବନ୍ଧୁ କଟିଯା, ନହେଲା ନାହିଁ, ବଡ଼ ଝିଅ ନ ଆସିଲା ନାହିଁ, ଆମର ଯିବା ଦରକାର ନାହିଁ, ସେ ଜ୍ୱାଇଁ ନ ଆସୁ ନା, ସେ ବଡ଼ ଜ୍ୱାଇଁ ଆସିବ, ସେ ବଡ଼ ଜ୍ୱାଇଁ ଯେମିତି ହେଲେ ଆସିବ ଆପଣଙ୍କ ଘରକୁ, ଆପଣଙ୍କୁ ଅପମାନିତ ସେ କରିବ ନାହିଁ, ପଛ କଥା ଭୁଲିଯିବ। କେମିତି କ'ଣ କଲେ, କ'ଣ କଲେ ସେ ଭୁଲିବ ଆପଣଙ୍କ ଉପରେ ଥିବା ତାର ସମସ୍ତ ରାଗ? ନା ଆପଣ କ'ଣ କରିବେ ନା ମଙ୍ଗଳବାର ଘରୁ ବାହାରିବେ, ଯେଉଁଦିନ ମଙ୍ଗଳବାର ହେଇଥିବ ସେଇଦିନ ଘରୁ ଆପଣ ଯିବେ ଜ୍ୱାଇଁ ନିମନ୍ତ୍ରଣ କରିବା ପାଇଁ ସାନ ଝିଅର ବାହାଘରକୁ, ଏବଂ ସେଇ ମଙ୍ଗଳବାର ଯିବେ ଏବଂ କଞ୍ଚା କ୍ଷୀରରେ ଲବଙ୍ଗ ଗୋଟେ ପକେଇଦେବେ, ଲବଙ୍ଗ ଗୋଟେ ପକେଇ ସେଇ କ୍ଷୀର ଗୋଟିଏ ପିଇକିରି ଆପଣ ଯିବେ ଜ୍ୱାଇଁ ନିମନ୍ତ୍ରଣ ଦେବା ପାଇଁ ଗୁଆ ନେଇକିରି। ଆପଣଙ୍କ ଜ୍ୱାଇଁ ଆପଣଙ୍କ ଉପରେ ଯେତେ ରାଗିଥାଉ, ପରୀକ୍ଷା କରି ଦେଖନ୍ତୁ, ଗ୍ୟାରେଣ୍ଟି। ଯେତେ ପୁରୁଣା ରାଗ ଆପଣଙ୍କ ଉପରେ ଥାଉ, ସିଏ ଆପଣଙ୍କୁ ଦେଖିଲା କ୍ଷଣି ଆଉ ରାଗ ତା ଥରେ ନଥିବ, ଦେଖି ଘରକୁ ପାଛୋଟି ନେବ। ଏଇ କାମ କରନ୍ତୁ ନା, ବାହାଘର ହଉ ବା ଅଲଗା କୌଣସି କାମରେ ଏଇ କାମ କରିପାରିବେ ଆପଣ, ଏ ପ୍ରତିକାର କରିପାରିବେ। ଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରିଓମ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବନ୍ତୁ।